ଏଇ ଡ୍ରେସରେ କୋଉଠିକି ଆସିଛ ବୁଲିବାକୁ? ଲାଜ ସରମ ଟିକେ ଅଛି? ମଲ୍ ଆସିଛ ରାତି କେତେଟା? 9ଟାରେ।
ଏଇ ଡ୍ରେସ୍ ତ ମୁଁ ଆମେରିକା ବୁଲି ପଳେଇ ଆସିବି ତ ରାଉରକେଲାରେ ଗୋଟେ ଛୋଟ ମଲ୍ କଥା କହୁଛି।
ବାଇ ଦ ଏଇଟା ଛୋଟ ମଲ୍ ନୁହେଁ।
ହଁ, ବାକି ମଲ୍ ଅପେକ୍ଷା ରହୁଛି ବହୁତ। ଡକ୍ୟୁମେଣ୍ଟ ତ buy three get one, ବୁଝିଲୁ?
ସେ ହାଏ।
ହଁ।
ଚକୋଲେଟ୍ ସେକ୍ସନ୍ ଏଇଟା। କ'ଣ ଆଣିଦେଇଛ?
ପନିର ମୋମୋ।
ଭେଜ୍?
ପନିର ମୋମୋ ଭେଜ୍।
ମାନେ ତାଙ୍କ ପାଖରେ ଖାଲି ଭେଜ୍ ହିଁ ଥାଏ ତ। Thank you. ଚା କାଇଁ? ଚା, ଚା।
ଚା ପିଇ ଦେଇଛି।
ଖୋଲା ରଖ, ଖୋଲା ରଖ ଏଇଟା।
ହଉ, ଠିକ୍ ଅଛି, ଭିଡ଼ିଓ ବନ୍ଦ କର।
ସେଦିନ ମୋମୋ, ଇଏ ବହୁତ ଫାଲତୁ ମୋମୋ ବନାଏ, କିନ୍ତୁ କ'ଣ କରିବା, ଅପସନ୍ ନାହିଁ। କାଲି ମୁଁ ବନେଇବି ମୋମୋ। ନିଅ ସୋନା।
ତମେ ଖାଅ।
ନା, ତମେ ନିଅ।
ମୁଁ ଚା ପିଇଛି।
ଫିର ବି ଖାଇବାକୁ ପଡ଼ିବ।
ନା, ତମେ ଖାଅ, ମୁଁ ଖାଉଛି।
ଚଳିବ। ଏଠି ମୋମୋ ସହିତ ନଡ଼ିଆ ଚଟଣି ଦିଅନ୍ତି। ସବୁଦିନ ଆମେ ସନ୍ଧ୍ୟାରେ ଏମିତି ବୁଲିବାକୁ ଆସୁଛୁ। କ'ଣ ପାଇଁ? ଚା ପିଇବା ପାଇଁ। ଘରେ ଆମର ଚା ହୁଏନି, ସେଥିପାଇଁ ଆମେ ଏଇଠିକି ଆସୁ ଚା ପିଇବା ପାଇଁ। କ'ଣ କହିବାକୁ ଚାହିଁବ ରାଉରକେଲା ବିଷୟରେ, କୁହ।
ବହୁତ ଶାନ୍ତି ଜାଗା, ବହୁତ ଗଛ ଅଛି, ରାସ୍ତା।
ଗୋଟେ ୟୁନିକନେସ୍ ହଉଛି ଏଇଠିକାର ରାସ୍ତା ମତେ ବହୁତ ଭଲ ଲାଗେ। ଦି ସାଇଡରେ ଗଛ, ମଝିରେ ଷ୍ଟ୍ରିଟ୍ ଲାଇଟ୍, ଆଉ ଗାଡି ସଂଖ୍ୟା କମ। ଦେଖି ପାରୁଥିବେ କେତେଟା ଗାଡି ଅଛି। ସେଥିପାଇଁ ମ୍ୟାକ୍ସିମମ୍ ଲୋକ ଆକୁ ଗାଁ କୁହନ୍ତି। ଏଇଟା ହଉଛି ରାଉରକେଲା।
ବିନା କ୍ଷେତ ବାଲା ଗାଁ।
ହଁ, ରାଇଟ୍, ବିନା କ୍ଷେତ ବାଲା ଗାଁ।
ଇଣ୍ଡଷ୍ଟ୍ରିଆଲ ଗାଁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି ଆଉ ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଅଛି, ତାପରେ ବି ଲୋକ ଗାଁ ଭାବନ୍ତି।